କାଞ୍ଜିଆ ହୁଦା ନୁହେଁ ଅଳିଆ ଗଦା। କାଞ୍ଜିଆ ହୁଦା ନାଁରେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ସହରାଞ୍ଚଳରେ ରାଜ୍ୟର ସର୍ବପୁରାତନ ପୌର ପରିଷଦର ଅବହେଳିତ କାର୍ଯ୍ୟର ଆଉ ଏକ ନମୁନା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପୌର ପରିଷଦରେ ଚାଲିଛି ଲୁଟେରାଙ୍କ ଶାସନ। ଯେତେ ଯାହା କହିଲେ ବି ଦୋଗାଲିଆ ପ୍ରଶାସନଙ୍କ ଜ୍ଞାନ ଉଦୟ ହେବାର ନାଁ ଧରୁନାହିଁ। ଦୁର୍ନୀତି ବଢ଼ିବା ଲାଗିଛି। ଯୋଜନା ନାଁରେ ଅର୍ଥ ବାଟମାରଣା ହେଉଛି, ଯାହାର କି ଆରଟିଆଇ ଦ୍ୱାରା ତଥ୍ୟ ସାମ୍ନାକୁ ଆସିବା ପରେ ମଧ୍ୟ ବଦଳୁନାହାନ୍ତି ପୌର ପରିଷଦର ସର୍ବେସର୍ବା, ଯାହା ପାଇଁକି ବଦନାମ ହେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ପୌର ପରିଷଦରୁ କିଛି ଜନପ୍ରତିନିଧିମାନେ ନିଜର ପରସେଣ୍ଟେଜ ନେଇ ଚୁପ୍ ବସିଛନ୍ତି ବୋଲି ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ସହରରେ ବୁଲୁଥିବା ବୁଲା ଗାଈଗୋରୁଙ୍କ ନିମନ୍ତେ କେନ୍ଦ୍ରାପଡ଼ା ସହରାଞ୍ଚଳ ହଜାରୀ ବଗିଚାରେ ହୋଇଥିବା କାଞ୍ଜିଆ ହୁଦା ଏବେ ଅଳିଆ ଗଦା ରୂପରେ ପରିଣତ ହେଲାଣି। ପୌର ପରିଷଦ ପକ୍ଷରୁ ରକ୍ଷଣାବେକ୍ଷଣ ପାଇଁ ମୋଟା ଅଙ୍କର ବିଲ୍ କଟାଯାଉଥିବା ବେଳେ ଲୋକ ଦେଖୁଛନ୍ତି ଏହାର ବାସ୍ତବ ଚିତ୍ର। ଗାଈଗୋରୁମାନଙ୍କ ପାଇଁ ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ବେଳେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏସି ରୁମ୍ରେ ବସି ଦିବା ସ୍ୱପ୍ନ ଦେଖୁଛନ୍ତି। ତେବେ ଅବହେଳିତ କାର୍ଯ୍ୟର ଲମ୍ବା ଚିଠାର କେବେ ଅନ୍ତ ଘଟୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ମାୟାଧର ଧଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। କେନ୍ଦ୍ରାପଡ଼ା ପୌର ପରିଷଦ ହେଉଛି 150 ବର୍ଷ ହେଲା, 153 ବର୍ଷ ହେଇଗଲା, ସର୍ବପୁରାତନ ପୌର ପରିଷଦ। କେନ୍ଦ୍ରାପଡ଼ାକୁ ଯଦି ଜଣେ କିଏ ବାହାରୁ ଆସିକି ଦେଖିବ ଯେ କେନ୍ଦ୍ରାପଡ଼ା ପୌର ପରିଷଦର ଅବସ୍ଥିତି ଦେଖିଲେ ସେ ଚିନ୍ତା କରି ଯେ କିଆର ବିକାଶ କ'ଣ ହେଇଛି। ଆପଣଙ୍କର ଗୋଟିଏ ପଟରେ ଯେତେବେଳେ ଦୀର୍ଘ ଦିନ ଧରିକି କର୍ମଚାରୀମାନେ ଦୀର୍ଘ 25-26 ବର୍ଷ ହେଲାଣି ବଦଳି ହେଇନାହାନ୍ତି, ଅଫିସର ମଧ୍ୟ 5-7 ବର୍ଷ ହେଲାଣି ବଦଳି ହେଇନାହାନ୍ତି, ତେଣୁ ଯାହା ବିକାଶ ହେବା କଥା ହେଉଛି। ଗୋଟିଏ ମାତ୍ର କାଞ୍ଜିଆ ଗଦା ଅଛି, ଯେଉଁଟାକି ହେଉଛି ଯେ କେନ୍ଦ୍ରାପଡ଼ା ସହରରେ ଅଛି। କେନ୍ଦ୍ରାପଡ଼ା ସହରର ଦିନ ରାତି ସାରା ମାଳ ମାଳ ଗାଈଗୋରୁ ବୁଲୁଛନ୍ତି, ଗୋଠ ହେଇକି ଯେମିତି ରାଲି କରିକି ଚାଲିଲା ଭଳିଆ ଗାଈଗୋରୁ ବୁଲୁଛନ୍ତି। ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହିଁ। କେବଳ ଥରେ ଅଧେ ମାଇକି ପ୍ରଚାର କରିକି ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ କହିକି ତାଙ୍କଠୁ ବଟିଆ ଆଦାୟ କରିବା ପାଇଁ, ଯେଉଁ ଯେଉଁ ଲୋକମାନେ ଗାଈ ଛାଡ଼ୁଛନ୍ତି, ବଳଦ ଛାଡ଼ୁଛନ୍ତି, ଷଣ୍ଢ ଛାଡ଼ୁଛନ୍ତି, ତାଙ୍କଠୁ ବଟିଆ ଆଦାୟ କରିବା ପାଇଁ ହେଉଛି କଥା, କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ ହେବା ନାହିଁ। ଏବଂ ଯେଉଁଟା ଅଛି କାଞ୍ଜିଆ ଗଦା ଯେଉଁଟା ଅଛି, ସେଠି ବର୍ତ୍ତମାନ ଯାଇକି ଏଇ ଯେଉଁ ଅଳିଆ ପଡ଼ୁଛି, ଅଳିଆ ଟାଙ୍କି ଯାଇକି ଟ୍ୟାଙ୍କର ଯାଇକି ସେଠି ପହଞ୍ଚୁଛି, ସେଠି ରହୁଛି ଏବଂ ସେଟା ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ଭାବରେ ଅଛି। ଦୁଇ ଦୁଇ ଥର ଯେ ପୁନରୁଦ୍ଧାର ନାଁରେ ପଇସା ବିନିଯୋଗ ହେଉଛି, ସେ ପାଇଁ ବିଲ୍ ହେଉଛି, କିନ୍ତୁ କୌଣସି ବିକାଶ ହେଇନି, ରକ୍ଷଣାବେକ୍ଷଣ ନାହିଁ ଏବଂ ସେ ଅଳିଆ ଆବର୍ଜନାରେ ପରିଣତ ହେଇଛି। ତାର ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ଘଟିନାହିଁ। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏପଟରେ ଗାଈଗୋରୁ ରାସ୍ତାଘାଟରେ ଦିନ ଦ୍ୱିପହରେ ବୁଲୁଛନ୍ତି।